बोलिए राघवेंद्र सरकार की जय। बोलिए जानकी महारानी की जय। बोलिए भरत जी लाला की जय। बोलिए शत्रुघ्न जी लाला की जय। बोलिए जीवाचार्य लक्ष्मण जी महाराज की जय। बोले पवन पुत्र हनुमान जी महाराज की जय। बोले उमापति शंकर भगवान की जय। बोले व्यास भगवान की जय। बोले अपने अपने गुरु महाराज की जय। बोले अपने अपने पिता माता की जय। बोल जय जय श्री राधे राधे। बोल जय जय श्री सीता।
ନମଃ ପାର୍ବତୀ ପତି ହର ହର ମହାଦେବ।
ପରମ ମଙ୍ଗଳମୟ ଭଗବାନ ଶ୍ରୀ ରଘୁନାଥଙ୍କର ଅପାର ଦିବ୍ୟ କରୁଣାରୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ। ଆପଣଙ୍କର ଗାଁରେ 2 ଦିନ ବ୍ୟାପୀ ଭଗବାନଙ୍କର ଏଇ ଅମୃତଧାରା ପ୍ରବାହିତ ହେଉଛନ୍ତି। ଆପଣମାନେ ସମସ୍ତେ ଅତି ଭାଗ୍ୟବାନ। କାହିଁକି ଶ୍ରୀମଦ୍ ଭାଗବତମରେ ଗୋଟିଏ କଥା କହିଲେ, ଯେଦିନ କୃଷ୍ଣ କଥା ନୋହି ସେଦିନ ଦୁର୍ଦିନ ବୋଲାଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଇଏ ବ୍ୟାସ ମହାରାଜଙ୍କ ଲିଖିତ ଅନୁସାରେ ଭଗବାନଙ୍କର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି ଅତି ଆନନ୍ଦର ସହିତ। ତ ସର୍ବପ୍ରଥମରେ ଏ କାର୍ଯ୍ୟକ୍ରମକୁ, ଭଗବାନଙ୍କର କଥାକୁ ଯେଉଁମାନେ ଆୟୋଜନ କରିଛନ୍ତି, ମନ ପ୍ରାଣ କାୟ ବାକ୍ୟରେ ଯେଉଁମାନେ ଭଗବାନଙ୍କର କାର୍ଯ୍ୟକୁ ସୁଚାରୁ ରୂପରେ ରୂପ ଦେଇଛନ୍ତି, ସର୍ବପ୍ରଥମରେ ତାଙ୍କୁ କୃତଜ୍ଞତା ଜ୍ଞାପନ। ଏବଂ ଭଗବାନ କରନ୍ତୁ ଏହିପରି ସଦା ସର୍ବଦା ତାଙ୍କର ମନ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସବୁବେଳେ ଲାଗି ରହୁ। ଆପଣମାନେ ଗତକାଲି ଶ୍ରବଣ କରୁଥିଲେ ଶ୍ରୀମାନ ଶାନ୍ତନୁ କୁମାର ତ୍ରିପାଠୀଙ୍କର ମୁଖାରବିନ୍ଦରୁ ଅତି ସୁନ୍ଦର ଭାବରେ ସେ ଆପଣମାନଙ୍କୁ ଶୁଣେଇଥିବେ ଭଗବାନଙ୍କର ଅମୃତ ବାଲ୍ୟ ଚରିତ୍ରକୁ। ଏବଂ ଏ ବାଲ୍ୟ ଚରିତ୍ର ମଧ୍ୟରେ ବାଳକାଣ୍ଡରେ ଭଗବାନଙ୍କର ବାଲ୍ୟ ଚରିତ୍ର, ବିବାହାଦି, କର୍ଣ୍ଣବେଧ, ଏପରିକି ବିବାହ ହୋଇସାରିଲା ପରେ ପ୍ରତ୍ୟାବର୍ତ୍ତନ କରିବାର ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିଥିବେ। ବାଳକାଣ୍ଡ ଇଏ ହେଉଛି ଭଗବାନଙ୍କର ରାମାୟଣର ପ୍ରଥମ ସୋପାନ। ଓଡ଼ିଆ ରାମାୟଣରେ ତାକୁ କାଣ୍ଡ ବୋଲିକିରି ବର୍ଣ୍ଣନା କରାହେଇଛି, କିନ୍ତୁ ତୁଳସୀଦାସ ଜୀ ମହାରାଜ ୟାକୁ ସୋପାନ ବୋଲିକିରି ବର୍ଣ୍ଣନା କରିଛନ୍ତି। ଜୀବର ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ 7ଟି ସୋପାନ। ଏ 7 ସୋପାନ କଣ କଣ? ପ୍ରଥମ ସୋପାନ ହେଉଛି ଲୋଚନ। ବାଳକାଣ୍ଡ ହେଉଛି ଲୋଚନର ପ୍ରତୀକ। ଭଗବାନଙ୍କୁ ଯିଏ ଦେଖିଲା ସେ ଫସିଲା। ଇଏ ହେଉଛି ଲୋଚନର ପ୍ରତୀକ। ଆପଣମାନେ ଶ୍ରବଣ କରୁଥିବେ ସବୁବେଳେ ଭଗବାନଙ୍କୁ ଦୃଶ୍ୟମାନ ହେଉଥିବାର ଜିନିଷ ଏଠି ବର୍ଣ୍ଣନା କରାଯାଇଛି। ତାପରେ ଆସିବେ ଅଯୋଧ୍ୟା କାଣ୍ଡ। ଅଯୋଧ୍ୟା କାଣ୍ଡ ହେଉଛନ୍ତି ବଚନର ପ୍ରତୀକ। କିଏ କାହାକୁ କେମିତି କଥା ଦେଇଛି, କଥା ନ ରଖିକି କି ଅସୁବିଧା ହେଇଛି, କଥା ରଖିକି କି ସୁବିଧା ହେଇଛି, ୟାର ବର୍ଣ୍ଣନା ଆସିବ। ତାପରେ ଆସିବେ ଅରଣ୍ୟ କାଣ୍ଡ, ହବନର ପ୍ରତୀକ। ହବନ କହିଲେ ଯଜ୍ଞ, ଯଜ୍ଞର ପ୍ରତୀକ। ଭଗବାନ କେମିତି ଅସୁରମାନଙ୍କୁ ନିପାତ କରିଛନ୍ତି ଅରଣ୍ୟ କାଣ୍ଡରେ, ନିଶାଚର ବୋଲି ଯାହାକୁ କୁହାଯାଉଛି। ତାପରେ ଆସିଲେ କିଷ୍କିନ୍ଧ୍ୟା କାଣ୍ଡ। ଏ କିଷ୍କିନ୍ଧ୍ୟା କାଣ୍ଡ ହେଉଛି ମନନର ପ୍ରତୀକ। କିଷ୍କିନ୍ଧ୍ୟା କାଣ୍ଡରେ କଥା ନ ମାନିକି ବାଳିର ଯୋଉ ଦଶା ହେଇଛି, କଥା ମାନିକି ସୁଗ୍ରୀବର କୋଉ ଦଶା ହେଇଛି, ଇଏ ଉପରେ ବର୍ଣ୍ଣନା ଆସିବ କିଷ୍କିନ୍ଧ୍ୟା କାଣ୍ଡ।
ତାପରେ ଆସିବେ ସୁନ୍ଦରକାଣ୍ଡ। ଏ ସୁନ୍ଦରକାଣ୍ଡ ହେଉଛି ଶ୍ରବଣର ପ୍ରତୀକ। ୟାକୁ ଶୁଣିକିରି ଅନୁମୋଦନ କରିଲେ ଜୀବର ସଦ୍ଗତି ହେଇଥାଏ। ତାପରେ ଆସିବେ ଲଙ୍କାକାଣ୍ଡ। ୟାକୁ କୁହାଯାଏ ଭବନର ପ୍ରତୀକ। ଭଗବାନ କୋଉ ଲୋକକୁ କୋଉ ଜାଗାରେ ସ୍ଥାନ ଦେଇଛନ୍ତି। ତାପରେ ଆସିଗଲେ ଉତ୍ତରକାଣ୍ଡ। ଉତ୍ତରକାଣ୍ଡ ହେଉଛି ଶରଣର ପ୍ରତୀକ। ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ଜୀବ କେମିତି ଯାଇକି ଶରଣ ପଶେ, ୟା ଉପରେ ଆଲୋକପାତ କରାହେଇଛି। ଆପଣଙ୍କର ଗାଁରେ ତ ଅନେକ ପ୍ରକାର ପ୍ରୋଗ୍ରାମ ଭଗବାନଙ୍କର କୃପାରୁ ହେଉଥିବ ଏବଂ ବହୁତ ମନୀଷୀ ମାନେ, ବହୁତ ରାମାୟଣୀ ମାନେ, ସନ୍ଥମାନେ ଆପଣମାନଙ୍କର ଗ୍ରାମରେ ନିଜର ପଦାରବିନ୍ଦ ରଖି ନିଜର ଜୀବନକୁ ଧନ୍ୟ କରି ଭଗବାନଙ୍କର କଥା ଆପଣମାନଙ୍କୁ ଶୁଣେଇଥିବେ। ତନ୍ମଧ୍ୟରୁ ଇଏ ଅଧମ ମଧ୍ୟ ଜଣେ କି ମୋର ପ୍ରଭୁ ଆଜି ମତେ ସବୁଠାରୁ ବଡ ସୁଖ କଣ ଦେଇଛି ନା, ଭଗବାନଙ୍କର କଥା କହିବାର ଯୋଉ ଅପୂର୍ବ ସୁଯୋଗ ଦେଇଛି। ତେଣୁକରି ସର୍ବପ୍ରଥମରେ ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ। ଦ୍ୱିତୀୟତଃ, ଜୀବକୁ ଭଗବାନଙ୍କର କଥା ସେତେବେଳେ ଶୁଣିବାର ସୁଯୋଗ ମିଳେ ଯେତେବେଳେ ଭଗବାନ ଅତ୍ୟଧିକ କରୁଣା ଜୀବ ଉପରେ କରନ୍ତି, ସେତେବେଳେ ଜୀବକୁ ଇଏ ଭଗବାନଙ୍କର କଥା ଶ୍ରବଣ କରିବାର ସୁଯୋଗ ମିଳେ। ତେଣୁକରି ଶ୍ରୀମଦ୍ ଭାଗବତମରେ କୁହାଯାଏ କଣ? ତଥାପି ଭକତଙ୍କ ହିତ ସାଧଇ ସୁର ଦ୍ରୁମ ମତ।
ଆଚ୍ଛା।
ଭଗବାନ ବିଚାର କରିକି ଜୀବକୁ ସତ୍ସଙ୍ଗ କରିବା ପାଇଁ ସୁଯୋଗ ଦିଅନ୍ତି, ଯାହାର ଲାଭ ଆମେ ଆଜି ଉଠାଉଛୁ। ତ ଯାହା ବି ହଉ, ସମୟର ଟିକେ ଅଭାବ ହେବ ବୋଲି ଜଣା ପଡୁଛି, କାହିଁକି ବାଳକାଣ୍ଡର ଗୋଟିଏ ଅଧ୍ୟାୟ ଅଛନ୍ତି। ତ ଏ ବାଳକାଣ୍ଡକୁ ଶ୍ରବଣ କରିବା ଏବଂ ଶ୍ରବଣ କରି ସାରିଲା ପରେ ସୁନ୍ଦରକାଣ୍ଡକୁ ଆମେ ପୁଣି, ବହୁତ ସୁନ୍ଦର କଥା, ଏ ବାଳକାଣ୍ଡ ସରିଲା ପରେ ଯାଇକି ଆମେ ସୁନ୍ଦରକାଣ୍ଡ ଆଜି ପାରାୟଣ କରିବା। କହିବାର ତାତ୍ପର୍ଯ୍ୟ, ଜୀବର ହୃଦୟରେ ସେତେବେଳେ ସୁନ୍ଦରକାଣ୍ଡ ଆରମ୍ଭ ହୁଏ ଯେତେବେଳେ ବାଳ ଭାବ ହୃଦୟରୁ ନ ଯିବ। ବୋଲ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ କି। ତେଣୁକରି ଆଜି ବାଳକାଣ୍ଡ ଶ୍ରବଣ କରିବା ସର୍ବପ୍ରଥମରେ, ତାପରେ ଭଗବାନଙ୍କର ଏ ଦିବ୍ୟ କଥାକୁ ଯତ୍କିଞ୍ଚିତ, କାହିଁକି ହରି ଅନନ୍ତ, ହରି କଥା ଅନନ୍ତ, ତେଣୁକରି ଯାହା ପାରିବା ତା ଉପରେ କିଛି କିଛି ଆଲୋକପାତ କରିବା। ବୋଲ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ କି ବୋଲ। ଜୟ ଜୟ ଶ୍ରୀ ରାଧେ ରାଧେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତା ରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପାନ ଦେଇ ରାଜା ପୂଜି ଯଥା ବିଧି ବିଦାୟ କଲେ ସକଳେ, ପୁଣି ଜନବାସେ ଫେରିଲେ ଅଯୋଧ୍ୟା, ପୁଣି ଜନବାସେ ଫେରିଲେ ଅଯୋଧ୍ୟା, ନୃପତି ସଦଳ ବଳେ, ନୃପତି ସଦଳ ବଳେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଅଥ ଏକାଦଶ ଅଧ୍ୟାୟ। ନୀତି ନୂତନ ମଙ୍ଗଳ ଉପଜଇ ପୁରେ ନିମେଷ ପରାଏ ଦିନ ରାତି ନୀତି ସରେ। ଦିନେକ ଅତି ପ୍ରତ୍ୟୁଷେ ଉଠିଲେ ନୃମଣି, ଯାଚକେ ଲାଗିଲେ ଗାଇ ତାଙ୍କ ଗୁଣ ଶ୍ରେଣୀ। ବଧୂ ତୁଲେ କୁମରଙ୍କୁ ଦେଖି ନର ନାହା, ଲଭିଲେ ଯେଉଁ ଆନନ୍ଦ କେ ବର୍ଣ୍ଣିବ ତାହା। ପ୍ରାତଃ କ୍ରିୟା ସାରି ଗଲେ ଗୁରୁଙ୍କ ମନ୍ଦିରେ, ଅମୃତ ସମାନ ଗିର ଭାସିଲେ ସଧୀରେ। ତୁମ୍ଭ କୃପା ବଳ ସିନା ମହର୍ଷି ପ୍ରବର, ମନ ବାଞ୍ଛା ପୂର୍ଣ୍ଣ ଆଜି ହୋଇଲା ମୋହର। ଏବେ ବିପ୍ରଗଣେ ଡାକି ଆଣିବା ଗୋସାଇଁ, ଧେନୁ ଉତ୍ସର୍ଗ କରିବା ସକଳ ସଜାଇ। ଶୁଣି ବଶିଷ୍ଠ ପ୍ରଶଂସା କଲେ ନରବରେ, ଡକାଇ ଆଣିଲେ ମୁନି ବୃନ୍ଦେ ଧାତିକାରେ। ବାମଦେବ ପୁଣି ଦେବର୍ଷି ନାରଦ, ବାଲ୍ମୀକି ଜାବାଳି ମୁନି। ବିଶ୍ୱାମିତ୍ର ତୁଲେ ଦଳ ଦଳ ହୋଇ ଆସିଲେ ସକଳ ଜ୍ଞାନୀ। ସମସ୍ତଙ୍କୁ ରାଜା କଲେ ସାଷ୍ଟାଙ୍ଗ ପ୍ରଣାମ, ଆସନେ ବସାଇ ପୂଜା କଲେ ନରୋତ୍ତମ। 4 ଲକ୍ଷ ବଛା ବଛା ଅଣାଇଲେ ଗାଈ, କାମଧେନୁ ସମ ସର୍ବେ ରୁଚି ଅନୁଯାୟୀ। ସମସ୍ତଙ୍କୁ ବସ୍ତ୍ର ଅଳଙ୍କାରେ କରି ସଜ, ବ୍ରାହ୍ମଣଙ୍କ କରେ ଦାନ ଦେଲେ ମହାରାଜ। ବହୁତ ବିନୟ ବାଣୀ କହିଲେ ସାଦରେ, ଜୀବନ ସାର୍ଥକ ମୋର ହେଲା ଏହି ଠାରେ। ଆଶୀର୍ବାଦ ଘେନି ପୁଣି ମନେ ମହାତୋଷ, ଭିକାରୀ ଗଣଙ୍କୁ ଡାକି ଆଣିଲେ ବିଶେଷ। ସୁନାମଣି ଲୁଗା ଘୋଡ଼ା ହାତୀ ରଥ ନାନା, ବାଣ୍ଟି ଦେଲେ ଶୁଦ୍ଧ ଚିତ୍ତେ ନୃପ ମହାମନା। ଗୁଣ ତାଙ୍କ ଗାଇ ଗାଇ ଫେରିଲେ ସକଳେ, ଜୟ ଜୟ ରଘୁକୁଳ ନାଥ ମହୀତଳେ। ଏମନ୍ତେ ଶ୍ରୀରାମ ବିବାହ ଉତ୍ସବ ବ୍ୟବହାର, ଲେଖି ନ ପାରିବ ସହସ୍ର ମୁଖ ଥିବ ଯାର। ବାରମ୍ବାର ପୁଣି ବିଶ୍ୱାମିତ୍ର ପାଦେ ପଡ଼ି କହନ୍ତି ରାଜନ, ତୁମ୍ଭରି କରୁଣା ଫଳ ଯେତେ ସବୁ ବିଭବ ହେ ତପୋଧନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜନକଙ୍କ ସ୍ନେହଶୀଳ କୀରତି ବିଭୂତି, ନୀତି ପ୍ରଶଂସନ୍ତି ଦଶରଥ ମହାମତି। ନୀତି ଉଠି ବିଦା ମାଗୁଥାନ୍ତି ଦଶରଥ, ରଖନ୍ତି ଜନକ କରି ଆଦର ଯଥାର୍ଥ। ନୀତି ନୀତି ବଢ଼ଇ ଆଦର ନୂଆ ନୂଆ, ହଜାର ପ୍ରକାର ସେବା ନୀତି ହୁଏ ଥୁଆ। ନଗରେ ଉପୁଜେ ନୂଆ ଆନନ୍ଦ ପାର, ଦଶରଥ ଫେରିବାରେ ମତ ନୁହେଁ କାର। ବହୁତ ଦିବସ ଗଲା ବିତି ଏହିପରି, ବରଯାତ୍ରୀକୁ କି ବାନ୍ଧି ରଖେ ସ୍ନେହ ଡୋରି। ଦିନେ ବିଶ୍ୱାମିତ୍ର ଶତାନନ୍ଦ ଦୁହେଁ ମିଶି ଜନକଙ୍କୁ ବୁଝାଇଲେ ବାରତା ଭରସି। ଭୋନାଥ ସ୍ନେହ ବସେ ନୋହେ ସିନା ଛାଡ଼ି, ଆଜ୍ଞା ଦିଅ ଦଶରଥ ଫେରନ୍ତୁ ବାହୁଡ଼ି। ବାଣୀ ଶୁଣି ଜନକ ଡାକିଲେ ମନ୍ତ୍ରୀ ଗଣେ, ଆଜ୍ଞା ପାଇ ପ୍ରବେଶିଲେ ସକଳେ ତକ୍ଷଣେ। ଜନକ କହନ୍ତି ଅଯୋଧ୍ୟା ନୃପତି, ଫେରିବେ ଜଣାଅ ପୁରେ। ଶୁଣି ମନ୍ତ୍ରୀ ବିପ୍ରେ ସଭାସଦ ତୁଲେ, ଶୁଣି ମନ୍ତ୍ରୀ ବିପ୍ରେ ସଭାସଦ ତୁଲେ, ପ୍ରେମ ବଶ ହେଲେ ଉରେ।
ଜୟ ଜୟ ସୀତାରାମ, ଜୟ ଜୟ ରାଜୀବ ଲୋଚନ ହେ, ଜୟ ଜୟ ସୀତା ରାମ।
ପୁରବାସୀ ଶୁଣିଲେ ବାହୁଡ଼ା ସମାଚାର, ଏକ ଏକ ଖୋଜି ଲୋଡ଼ି ବୁଝ କି ଖବର। ଯିବା ସତ ବୋଲି ଶୁଣି ହେଲେ ଆତ୍ମହରା। ସନ୍ଧ୍ୟା ଆଗମନେ ପଦ୍ମ ଲୀଳା ପରା।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ।
ଆସିବା ମାର୍ଗରେ ଯହିଁ ଡେରା ଥିଲା ପଡ଼ି, ସେହି ସେହି ସ୍ଥାନେ ସଞ୍ଚା ପେଶିଲେ ସଜାଡ଼ି। ବହୁ ରଙ୍ଗେ ଫଳ ପୁଣି ପକ୍ୱ ଦ୍ରବ୍ୟମାନ ପଠାଇଲେ ଯେତେ ଯେତେ ସବୁ ଅକଳନ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ।
ଅପାର ଗଉଡ଼ ଭାଇ ଚଳନ୍ତି କାନ୍ଧୋଇ, ଖଟ ପଲଙ୍କ ଅସଂଖ୍ୟ ପଠାଇଲେ ତହିଁ। ଲକ୍ଷେ ଘୋଡ଼ା 25,000 ରଥ ସାର, ନଖ ଶିଖି ଯାଏ ସଜ୍ଜା ଦିଶେ ମନୋହର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ।
ମତ୍ତ ହାତୀ ଦଶ ସହସ୍ର ପଠାଇଲେ ଖୋଜି, ଯା ଦେଖି ପଡ଼ିବେ ଦିଗଜେ ଲାଜେ ଭାଜି। ଗାଡ଼ି ଗାଡ଼ି ଭରି ସୁନା ମଣି ବସ୍ତ୍ର ଯେତେ, ଗାଈ ମହିଷୀ ସହିତେ ବସ୍ତ୍ର ଗଣିତେ। ଯେତେକ ଯୌତୁକ ସଜାଇ ଜନକ ଦେଲେ ସେ ବିଦାୟ ବେଳେ। ଯେ ଦେଖିଛି ତାକୁ ସରଗ ସମ୍ପଦ କିଞ୍ଚିତ ଲାଗିବ ହେଳେ। ଫେରିଯିବେ ବରଯାତ୍ରୀ ଶୁଣି ସର୍ବରାଣୀ, ବିକଳେ ଯେ ସନେ ମୀନ ଶୁଖି ଯାନ୍ତେ ପାଣି। ବାରମ୍ବାର କୋଳ କରି ସୀତାଙ୍କୁ ସାଦରେ ଆଶୀର୍ବାଦ ଦେଇ ଶିକ୍ଷା ଦିଅନ୍ତି ବିଧିରେ। ଯୁଗେ ଯୁଗେ ହୁଅ ସତୀ ପତି ସୁହାଗିନୀ, ଚିର ହେଉ ଐହ୍ୟବ୍ରତ ଆଶୀର୍ବାଦ ଘେନି। ଶାଶୁ ଶ୍ୱଶୁର ଚରଣେ ସେବିବୁ ନିରତେ, ଆଜ୍ଞା ମାନି ଚଳୁ ଥିବୁ ଅନୁବ୍ରତେ। ଅତି ସ୍ନେହ ବସେ ସବୁ ସୁଜାଣ ନାରୀଏ, ନାରୀ ଧର୍ମ ଦିଅନ୍ତି ଶିକ୍ଷା ଅତ୍ୟନ୍ତ ଆଗ୍ରହୀ। ସବୁ ନାରୀ ଧର୍ମ ତାଙ୍କୁ ବୁଝାଇ ସାଦରେ, ରାଣୀଏ ଲଗାନ୍ତି ତାଙ୍କୁ ବାରମ୍ବାର ରେ। ବାରମ୍ବାର ମାତା ସ୍ନେହେ ଦେଖନ୍ତି ଜାନକୀ, ଆହା ବିଧି ନାରୀ ଜନ୍ମ କରଇ କାହିଁକି? ଏହି ଅବସରେ ଜନକ ମନ୍ଦିରେ ବିଦାୟ ଘେନିବା ପାଇଁ ତିନି ଭାଇ ତୁଲେ ପ୍ରବେଶିଲେ ଧୀରେ ରାମ ରଘୁକୁଳ ସାଇ।